ଜାଗାବାଡ଼ିକୁ କେନ୍ଦ୍ର କରି ଆକ୍ରମଣ ପ୍ରତିବାଦରେ ଥାନା ଘେରିଲେ ଶତାଧିକ ମହିଳା। କଟକ ସାଲେପୁରରୁ ସାମ୍ନାକୁ ଆସିଛି ଏଭଳି ଘଟଣା। କ୍ରିଷ୍ଣାପୁର ଗାଁର ରବିନ୍ଦ୍ର ମହାରଣାଙ୍କ ଜାଗାରେ ଥିବା ଏକ ଘରକୁ କିଛି ବ୍ୟକ୍ତି ଜବରଦଖଲ ପାଇଁ ଆସିଥିବା ବେଳେ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ଏହି ସମୟରେ ରବିନ୍ଦ୍ର ଏବଂ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ ହତ୍ୟା କରିବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ନ୍ୟାୟ ଦାବିରେ ଫାଗା ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି ରବୀନ୍ଦ୍ରଙ୍କ ପରିବାର। ତାଙ୍କ ସପକ୍ଷରେ ଗାଁର ଅନେକ ମହିଳା ଫାଣ୍ଡିକୁ ଆସି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଆମକୁ ଆଗେ ମାରିକିରି ଖଣ୍ଡିଆ ଖାବରା କରିକି ଏଠି ଆସିକି ସେମାନେ କହୁଛନ୍ତି ଆମ ହସ୍ତକ୍ଷେପ ଆମେ ହେଇଛୁ। ମୋ ସ୍ୱାମୀ ନାଁରେ, ମୋ ନାଁରେ ଏଫଆଇଆର ଲେଖା ହେଉଛି। ମୁଁ ସେଠୁ ଆଉ କିଛି ନ ପାଇକି ମହିଳାଙ୍କ କତିକି ଗଲି। ଯେହେତୁ ଲୋକମାନେ ସବୁ ଦେଖିଛନ୍ତି ଏସବୁ ଘଟଣା, ଚାହୁଁଛି ମୋ ସ୍ୱାମୀ କି ଆଉ ମୋତେ ନ୍ୟାୟ ଦିଆଯାଉ ଆଉ ମୋର ପୁନର୍ବାର ମୋ ଜାଗା ଫେରିକି ଆସୁ।
ଆମେ ଏଫଆଇଆର ଦେଲୁ ଯେ ସେ ଲୋକଙ୍କୁ ଆରେଷ୍ଟ କରାଯାଉ, ଏମିତି ବି ଆଉ ନେକ୍ସଟ ଥର ନ ହେଉ। ଆମେ ବି ମହିଳା, କାଲି ଆମ ସାଙ୍ଗରେ ବି ଘଟିପାରେ। ସେମିତି ହେବା ପାଇଁ ଆମେ ସରକାରଙ୍କୁ, ଆମେ ଥାନାରେ ସାର୍ଙ୍କୁ କହିଛୁ, ଏଫଆଇଆର ବି ଦେଇଛୁ। ନିହାତି ସାର୍ ଆମ କଥା ବୁଝିବେ, ଆମେ ସେଇଟା ନିଶ୍ଚିତ ଭାବୁଛୁ।